ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? କିନ୍ତୁ ମୁଁ ଭାଇ ପୁରା ଖରାପରେ ଅଛି ହେଲା। ତ କେନେ ତ ଆଜି ଆପଣମାନେ ତ ଜାଣିଥିବେ, ଆପଣମାନଙ୍କର ସେପଟେ ବର୍ଷା ହେଉଛି ନା ନାହିଁ ମୁଁ କହିପାରିବିନି, କିନ୍ତୁ ଆମର ଏପଟେ ନା ପ୍ରବଳ ବର୍ଷା। ମାନେ ସକାଳୁଠୁ ମୁଁ ବର୍ଷା ଗୋଟେ ଯାଇ ପୁରା 12ଟା ଗୋଟେ ଭିତରେ ଛାଡ଼ିଲା ହେଲା। ପୁରା ସକାଳୁଠୁ ପୁରା ପ୍ରବଳ ଢାଳୁଛି ହେଲା। ତ ସେଇଥିପାଇଁ ଆମର ଭାଇ ପେଟ ପାଟଣା ସବୁ ବନ୍ଦ ହେଇଯାଇଛି ଆଜି। ଘର ଭିତରେ କାମ ଅଛି ଯେ, କିନ୍ତୁ ସକାଳେ ବର୍ଷା ଛାଡ଼ିଲେ ସିନା ଆମେ କାମକୁ ଯିବା। ତ ଟୋଟାଲି କାମ ଫାମ ଯାଇ ହେଲାନି। ଘର ପାଖରେ ବସି ବସି ପୁରା ଟାଇମ୍ଟା ମୋର ପୁରା ବର୍ବାଦ ହେଇଗଲା। ତ କିଛି ବି ଆଜି ଭିଡ଼ିଓ ଫିଡ଼ିଓ ମୁଁ ପୁରା ଟୋଟାଲି କିଛି ବି କରିପାରିଲିନି। ତ ସେଇଥିପାଇଁ ମୋ ମନ ଟିକେ ଆଜି ପୁରା ଦୁଃଖ ଅଛି। ଆଉ ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା, ବହୁତ ଫ୍ରେଣ୍ଡସ୍ ମାନଙ୍କର ବହୁତ ରିକ୍ୱେଷ୍ଟ ଅଛି ଯେ ଭାଇ, କଲମ ରିଙ୍ଗ କେମିତି ହେବ ଆଉ ପ୍ଲାଷ୍ଟର କେମିତି କଲେ ତ କ୍ରେକ୍ ଆସିବନି, ଆଉ ମାନେ ଡବଲ୍ ଜାଲି ବେସ୍ ମାନେ କ୍ୟାପ୍ରେ ଡବଲ୍ ଜାଲି କେମିତି ହେବ। ବହୁତ ରିକ୍ୱେଷ୍ଟ ଫ୍ରେଣ୍ଡସ୍ ମାନଙ୍କର। ତ ମୁଁ ଆଜି କିଛି ଟୋଟାଲି ବି କରିପାରିନି, ଘର ପୁରା ବେକାର ହେଇଗଲି। ତ ଆପଣମାନେ ତ ଜାଣିଛନ୍ତି, ଆମେ କାମକୁ ନ ଗଲେ ମାନେ ଆମର ପୁରା ଟୋଟାଲ୍ ସବୁ କିଛି ବନ୍ଦ। କାମକୁ ଗଲେ ଭାଇ ପଇସା ଇନକମ୍ କରିବା, ନହେଲେ ଭାଇ ସବୁ ସଫା। ତ ଏଇ ବର୍ଷା ପାଇଁ ବହୁତ ମାନେ ଅସୁବିଧାରେ ମୁଁ ପଡ଼ିଯାଇଛି ହେଲା କି। ତ ସେଇଥିପାଇଁ ଭିଡ଼ିଓ ବି ବନେଇ ପାରିଲିନି। ତ ଏଇଟା ଫାଷ୍ଟ ଖାଲି କହିଦେଉଛି ଆପଣମାନଙ୍କୁ। ତ ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବି ଆସିବ। ତ ବହୁତ ଫ୍ରେଣ୍ଡସ୍ ମାନଙ୍କର ବି ରିକ୍ୱେଷ୍ଟ ଅଛି, ଯାହା ଯାହା ରିକ୍ୱେଷ୍ଟ ଅଛି ମୁଁ ସମସ୍ତଙ୍କର ପୁରା ମନସ୍କାମନା ପୂର୍ଣ୍ଣ କରିବି ହେଲା କି। ତ କିଛି ଚିନ୍ତା କରିବାର ନାହିଁ, ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ବି ଅଛି। ତ ଆଗକୁ ଆସୁଛୁ, ଆପଣମାନେ ଜାଣିଥିବେ ଦୁର୍ଗା ପୂଜା। ଦୁର୍ଗା ପୂଜା ପରେ ଆମ ଗାଁରେ ଦୁଇଟା ବିଲ୍ଡିଂ ହେବାର ଅଛି ହେଲା। ଗୋଟେ 1500 ସ୍କୋୟାର ଫୁଟ, ଆଉ ଗୋଟେ 1600 ପ୍ରାୟ, ହଁ, 1600 ସ୍କୋୟାର ଫୁଟ। ତ ଲେଆଉଟ୍ ଫେଆଉଟ୍ ସବୁ ପୁରା କମ୍ପ୍ଲିଟ୍ ହେଇଯାଇଛି। ଜଣଙ୍କ ଘର ବେସ୍ ଫାଉଣ୍ଡେସନ୍ ତାଡ଼ି ଦିଆଯାଇଛି, ଆଉ ଜଣଙ୍କର ବୋରିଂ ହେବ ହେଲା। ତ ସେ ଦୁଇଟା ଆମର କାମ ଅଛି। ଦୁର୍ଗା ପୂଜା ପରେ ପୁରା କଣ୍ଟିନ୍ୟୁ ହେବ। ସେତେବେଳକୁ ବି ପାଗ ବି ପୁରା ଶୁଖିଲା ଫୁଖିଲା ହେଇଯାଇଥିବ, ବଢ଼ିଆ ହେବ। ଆଉ ଭିଡ଼ିଓ ବି ପୁରା କ୍ୱାଲିଟିର ଆସିବ ହେଲା କି। ଆଉ ଜଣେ ଫ୍ରେଣ୍ଡସ୍ଙ୍କର ମାନେ କମେଣ୍ଟ ଥିଲା, ଭାଇ ଭିଡ଼ିଓଟି ଭଲ, ମାନେ ଭିଡ଼ିଓରେ ମଜା ଆସୁନି, ଆଉ କିଛି ନୂଆ କର। ଭାଇ ଦେଖନ୍ତୁ, ମୁଁ କ'ଣ ନୂଆ କରିବି? ତ ଆମର ଯେଉଁଦିନ ଯେଉଁ କାମ ହେଉଛି ତ ସେଇଟା ମୁଁ ଦେଖାଉଛି। ଆଉ ଯଦି ଫ୍ୟାମିଲି ଭ୍ଲଗ୍ ମୁଁ ଦେଖେଇବି, ତ ଫ୍ୟାମିଲିରେ ମା ଅଛନ୍ତି, ବାପା ଅଛନ୍ତି, ସ୍ତ୍ରୀ ଅଛି, ଛୁଆ ପିଲା ସମସ୍ତେ ଅଛନ୍ତି ହେଲା। ଯଦି ଫ୍ୟାମିଲି ଭ୍ଲଗ୍ ମୁଁ ଦେଖାଉଛି, ଆପଣମାନେ ତ ଦେଖୁନାହାନ୍ତି, ଆଉ ମୁଁ କ'ଣ ଦେଖେଇବି ନୂଆ? କ'ଣ ଦେଖେଇବି କହିଲ? ଯେଉଁଦିନ ଯେଉଁଟା ହେଉଛି ମୁଁ ସେଇଟା ଦେଖାଉଛି ଆପଣମାନଙ୍କୁ। ତ ଏଇଟା ହେଲା କଥା। ତ ନୂଆ ଯେ କହୁଛନ୍ତି ଆପଣ, ନୂଆ ତ ଆଗକୁ ନିହାତି ରହିବ। ତ ପୁରା ଫାଉଣ୍ଡେସନରୁ କାମ ଷ୍ଟାର୍ଟ ହେବ, ପୁରା ଛାତ ପୁରା ପ୍ଲାଷ୍ଟର ସହ ପୁରା ମାନେ ଟୋଟାଲ୍ ବିଲ୍ଡିଂ ପୁରା କମ୍ପ୍ଲିଟ୍ ହେବ ହେଲା। ତ ନୂଆ ଡିଫରେଣ୍ଟ କ'ଣ? ଆଉ ଫ୍ୟାମିଲି ଭ୍ଲଗ୍, ମୁଁ ଆଜି ଘର ପାଖରେ ଥିଲି, ଯଦି ଫ୍ୟାମିଲି ଭ୍ଲଗ୍ କରିଥାନ୍ତି ତ ଦେଖେଇଥାନ୍ତି କ'ଣ ଖାଉଛି ମୋ ବାପା, ମା, ଭାଇ, ଭଉଣୀ, ସ୍ତ୍ରୀ, ଛୁଆ ପିଲା ସମସ୍ତଙ୍କୁ ମୁଁ ଦେଖେଇଥାନ୍ତି। କିନ୍ତୁ ଆପଣମାନେ ଦେଖିବେନି। ସେଇଥିପାଇଁ ମୁଁ ପୁରା ଭ୍ଲଗ୍ ପୁରା ଆଜି ଘର ମାନେ ଫ୍ୟାମିଲି ଭ୍ଲଗ୍ କଲିନି ହେଲା। ଯଦି ଆପଣମାନଙ୍କର ରିକ୍ୱେଷ୍ଟ ରହିବ, ତାହେଲେ ନିହାତି ମୁଁ ମଝିରେ ମଝିରେ ଗୋଟେ ଗୋଟେ ଫ୍ୟାମିଲି ଭ୍ଲଗ୍ ପକେଇବି। ତ ଏଇ ଭିଡ଼ିଓରେ ଯଦି ଆପଣମାନଙ୍କର କମେଣ୍ଟସ୍ ଆସିବ ଯେ ଭାଇ ଫ୍ୟାମିଲି ଭ୍ଲଗ୍ ବି କର, ତାହେଲେ ମୁଁ ନିହାତି ପୁରା ରିକ୍ୱେଷ୍ଟ ରଖିବି ଆପଣମାନଙ୍କର। ଦେଖନ୍ତୁ, ଆପଣମାନେ ସବୁକିଛି ମୋ ପାଇଁ, ସତରେ ପୁରା ବିଲିଭ୍ ମି, ମୋ ପାଇଁ ସବୁକିଛି। ଆପଣମାନଙ୍କର ରିକ୍ୱେଷ୍ଟ ଯାହା ରହୁଛି ତ ମୁଁ ସେଇଟା ଆପଣମାନଙ୍କ ପାଖକୁ ଆଣୁଛି, ଠିକ୍ ଅଛି। ଜଣେ ରାଜେଶ ଭାଇ ଆମର ମୋତେ ରିକ୍ୱେଷ୍ଟ କରିଥିଲେ କ୍ୟାପ୍ କଥା। ତ ରାଜେଶ ଭାଇକୁ ବି ମୁଁ ପୁରା ସରପ୍ରାଇଜ୍ ଦେଇଥିଲି କ୍ୟାପ୍। ସେଇଭଳିଆ ତାଙ୍କର ଗୋଟେ ଥିଲା ତ ଡିମାଣ୍ଡ, ଗୋଟେ ଡବଲ୍ ଜାଲି କ୍ୟାପ୍ କରିକି ଭାଇ ଟିକେ ଦେଖାଅ। ତ ନିହାତି ମୁଁ ଦେଖେଇବି। ତ ଆଜି ଥିଲା ହେଲା କି, ଆଜି ଥିଲା, କିନ୍ତୁ ବର୍ଷା ପାଇଁ ମୁଁ ଯାଇପାରିଲିନି। ତ ପ୍ଲାଷ୍ଟର ବି ଚାଲିଥିଲା ସେପଟେ। ତ ରୁମ୍ର ପ୍ଲାଷ୍ଟର ଯେଉଁଠି ଚାଲିଛି ନା, ମୁଁ ଭିଡ଼ିଓ ସେଠି ଯାଇକି କରିଦେମି ଯେ, କିନ୍ତୁ ଏଇ ଲାଇନ୍ ଖେଚ ଫେଚ କରୁଛି। ଆପଣ ତ ଜାଣିଥିବେ, ଆଗ ଭିଡ଼ିଓରେ ପୁରା ଲାଇନ୍ ପୁରା ପଳେଇଲା, ମାନେ ବଡ଼ ଅସୁବିଧା ହେଇଗଲା ହେଲା। ଆଉ ଅନ୍ଧାର ତ କିଛି ଦୁଶିବନି, ଆଉ କ୍ଲିଅର୍ ନ ଦୁଶିଲେ, ଗୋଟେ ଭିଡ଼ିଓରେ ଯଦି କ୍ଲିଅର୍ ନ ଦୁଶିବ, ଆପଣମାନେ ଜାଣିବେ କ'ଣ ଆଉ ମୁଁ ଆପଣମାନଙ୍କୁ ଜଣେଇବି କ'ଣ? ଠିକ୍ ନା ଭୁଲ? ତ ସେଇଭଳିଆ ହେଲା କି। ତ ନିହାତି ହେବ ଭିଡ଼ିଓ, ଆଗକୁ ପୁରା ଭଲ ଭଲ ଭିଡ଼ିଓ ବି ଆସିବ। ତ କିଛି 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 ଟେନସନ୍ ନେବାର ନାହିଁ ହେଲା। ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ମୁଁ ପୁରା କ୍ଲିଅର୍ ବୁଝେଇଦେବି ଆପଣମାନଙ୍କୁ, ପୁରା ଅଲଗା କହିନେ ତ ହେବନି, ଷ୍ଟାର୍ଟ ହେଲେ ଆପଣମାନେ ଜାଣିବେ ହେଲା। ଟିକେ ଅପେକ୍ଷା କରନ୍ତୁ, ଟିକେ ୱେଟ୍। ଆପଣମାନେ ତ ଜାଣିଛନ୍ତି ଅପେକ୍ଷାର ଫଳ କେତେ ମିଠା, ସେଇଭଳିଆ ବହୁତ ମିଠା ଲାଗିବ ହେଲା। ଏଇଭଳିଆ ହେଲା କଥା। ତ 12ଟା 1 ଯେତେବେଳେ ବର୍ଷା ଛାଡ଼ିଲା ନା, ମୁଁ ଆସିକି ଖାଇ ଖୁଆଇକି ଟିକେ ରେଷ୍ଟ ନେଇଥିଲି। ଦେଇକି ଆସିକି ଭାବିଲି ନା, ତ ଫ୍ରେଣ୍ଡସ୍ ମାନଙ୍କୁ କିଛି କହିତେ ପଡ଼ିବ, ନହେଲେ ପୁରା ଅଡ଼ୁଆ ହେଇଯିବ ହେଲା କି। ଆଉ ଯେଉଁଦିନ କାମ ନଥିବ, ତ ସବୁଦିନ ତ ଆମେ କାମ କରିପାରିବାନି ନା, କେଦିନ କେଦିନ ମଝିରେ ମଝିରେ ଗ୍ୟାପ୍ ବି ହେଇଯାଉଛି। ତ ସେ ଗ୍ୟାପ୍ ଭିତରେ ମୁଁ ପୁରା ଟୋଟାଲ୍ ଆମର ଫ୍ୟାମିଲିର ପୁରା ଇଣ୍ଟ୍ରୋଡକ୍ସନ୍ ଦେଇଦେବି, ତ ଆପଣମାନେ ଜାଣିଯିବେ, ବୁଝିପାରିଲେ? ଯଦି ରିକ୍ୱେଷ୍ଟ ରହିଲା। ଯଦି ରିକ୍ୱେଷ୍ଟ ନ ରହିଲା, ତାହେଲେ କରିବାର ନାହିଁ ଭାଇ, ସତ କଥା କହୁଛି, ଠିକ୍ ଅଛି ନା? ଆଉ କ'ଣ କହିବି, ଏମିତି କଥା ଚାଲିଛି ସବୁ, ସୁଖେ ଦୁଃଖେ ଚାଲିଛି ସବୁ କିଛି କଥା। ଯାହା ବି ମୋ ଜୀବନରେ ଘଟୁଛି ଆଉ ଘଟିବ, ମୁଁ ଆପଣମାନଙ୍କୁ ପୁରା ସେୟାର କରିବି କ୍ଲିଅର୍ ଭାବେ, ଠିକ୍ ଅଛି ନା? ଆଉ ମୋର ତ ଜୀବନ ଆପଣମାନେ ଜାଣିଛନ୍ତି, ସିମେଣ୍ଟ ବାଲିର ଆଉ କରଣୀର ଜୀବନ ମୋର। ସକାଳେ ଉଠିବ ମାନେ ସିମେଣ୍ଟ ବାଲିଲେ ଆମେ ଘାଟିବା, ଠିକ୍ ଅଛି ନା? ତ ଆପଣମାନେ ଦେଖିଥିବେ, ସେଠି ଯେଉଁ ମାଟି ତଳେ ଆମର ଫାଉଣ୍ଡେସନ୍ କାମ ହେଇଥିଲା, ସେଟା ଇଟା ଫିଟା ମାନେ RCC ପୁରା ପଡ଼ିକି କମ୍ପ୍ଲିଟ୍ ହେଇଯାଇଛି।
ସେଟା ଇଟା ଫିଟା ବି ଯୋଡ଼ି ହେବ, ସେଠି କିଭଳିଆ ପ୍ରୋସେସ୍ରେ କାମ ହେବ, ସବୁ କିଛି ଜାଣିପାରିବେ। ତ ଏଇ ବର୍ଷା ପାଇଁ ସବୁ ଗଣ୍ଡଗୋଳ ହେଇଯାଉଛି, ହେଲା କି? ତ ଭାଇଙ୍କର ରିକ୍ୱେଷ୍ଟ ଥିଲା, ଭାଇ ଗୋଟେ ଡିଫରେଣ୍ଟ କିଛି କର। ତ କିଛି କ'ଣ ଡିଫରେଣ୍ଟ କରିବି? ତ ମୁଁ ଦେଖେଇ ଦେଉଛି ଖାଲି ଆମ ଘରର ଭିଉଟା ମୁଁ ଦେଖେଇ ଦେଉଛି, ଆମର ଗାଁର ଭିଉଟା କେଉଁଠି କେଉଁଠି ସବୁ କ'ଣ କ'ଣ ଅଛି, ତ ଦେଖେଇ ଦେଉଛି, ଚାଲନ୍ତୁ। ପ୍ରଥମେ ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ କେଉଁଠି ବସିକି ଭିଡ଼ିଓ ସୁଟ୍ କରୁଛୁ, ସେ ଜାଗାଟା ଖାଲି ଟିକେ ଦେଖି ନିଅନ୍ତୁ, ହେଲା କି? ତ ଦେଖନ୍ତୁ, ଦେଖିପାରୁଛନ୍ତି, ଏଇଟା ଆମର ସିଡ଼ି ଷ୍ଟେପ୍ ହେଲା। ସିଡ଼ି ଷ୍ଟେପ୍ରୁ ଆସିବା ଏମିତି, ଆସିବା ଏମିତି। ତ ଦେଖିପାରୁଥିବେ, ଦେଖୁଛି ରୁହନ୍ତୁ। ଏଇଟା ତଳେ ଆସିବାରେ ଏଇଟା କ'ଣ କହିଲେ, ଏଇଟା ଗୋଟେ ବାଲ୍ଟିଟେ ହେଲା। ମାନେ ବାଲ୍ଟି ଉପରେ ମୁଁ ସେଲ୍ଫି ଷ୍ଟିକ୍ରେ ମୋବାଇଲ ରଖିଛି, ଏଇଠି ବସିଥିଲି, ଏଇଠି ବସିଛି, ଏ ବାଲ୍ଟି ଉପରେ ରଖିଛି ମୋବାଇଲ। ତ ତାପରେ ଭିଡ଼ିଓ ସୁଟ୍ କରୁଛି, ଦେଖିପାରୁଥିବେ ମାନେ କେତେ, ଦେଖିପାରିଲେ ତ କେତେ ମାନେ ସିଭିୟର କେସ୍ ଏଇଠି ଦେଖିପାରିଲେ। ଆଉ ଥରେ ଦେଖେଇ ଦେଉଛି, ହେଲା। ଏଇଠି ମୁଁ ବସିଥିଲି ଏଇଠି, ହେଲା। ଏଇଭଳିଆ ମୁଁ ପୁରା ଭିଡ଼ିଓ ଏଇଠି ସୁଟ୍ କରିଥିଲି ବସିକି, ହେଲା। ତ ଏଇଟା ଆମର ଗୋଟେ ଛୋଟଟେ ଗୋଟେ ଘର କରିଛେ। ଚାଲନ୍ତୁ, ମୁଁ ପୁରା ଛାତ ଉପରେ ପୁରା ବୁଲିକି ଦେଖିଦେବି ଆଉ ଆମର ଗାଁରେ କେତେ ମାନେ ଭଲ ଭିଉ ତ ପୁରା ଦେଖେଇ ଦେଉଛି ଆପଣଙ୍କୁ, ଚାଲନ୍ତୁ। ଦେଖିପାରୁଛନ୍ତି, ଏଇଟା ଆମର ଛୋଟ ଛାତଟେ ହେଲା। ଏଇଟା ଆମର ଛୋଟ ଛାତଟେ, ଦେଖିପାରୁଛନ୍ତି। ଏଇଟା ପୁରା ଲୋଡ଼ ଫୁଡ଼ ଦେଇ ଦିଆହେଇଛି, ହେଲା। ପିଲର ବି ଉଠି ଦିଆହେଇଛି। ତ ଏପଟେ ଦେଖିପାରୁଛନ୍ତି, ଏଇଟା ଗୋଟେ ଆମର ଜଣଙ୍କର ଘର ହେଲା, ମାନେ ପଡ଼ିଶା ଘର। ଆଉ ଏପଟେ ପୁରା ଜଙ୍ଗଲ ଫଙ୍ଗଲ ହେଇଯାଇଛି, ହେଲା। ତ ଏଇଟା ଗୋଟେ ଦେଖିପାରୁଛନ୍ତି ନା, ହଳଦିଆ କଲର୍ ବିଲ୍ଡିଂଟା, ଏଇଟା ହେଲା ଆମର ଜଣଙ୍କ ମାନେ ଦାଦାଙ୍କ ଘର। ସେ ମାନେ ମାଷ୍ଟର ଅଛନ୍ତି, ତ ସେଠି ତାଙ୍କର ଗୋଟେ ଦେଖିପାରୁଛନ୍ତି ପୁରା ଦୁଇତାଲା ଗୋଟେ ବିଲ୍ଡିଂ କରିଛନ୍ତି, ହେଲା। ଆଉ ଏପଟେ ଦେଖିବା ଚାଲନ୍ତୁ। ଏପଟେ ଦେଖିପାରୁଛନ୍ତି, ଏଇଟା ଗୋଟେ ଘର ଅଛି, ଇନ୍ଦିରାବାସ ଘରଟା, ମାନେ ପାଇଛନ୍ତି କାକିଙ୍କ ଘର। ଆଉ ଦେଖିପାରୁଛନ୍ତି, ଏଇଟା ଗୋଟେ ତାଙ୍କ ଘର, ହେଲା କି? ଏଇଟା ଗୋଟେ। ଆଉ ସେପଟେ ଆଉ ମେନ୍ ଇମ୍ପୋର୍ଟାଣ୍ଟ ଘର ଦେଖିପାରୁଛନ୍ତି, ଏଇଟା ଦେଖିପାରୁଛନ୍ତି ନା, ଏଇଟା ହେଲା ଆମର ଖାନଦାନୀ ଘର ହେଲା। ମାନେ 7-8 ବର୍ଷ ହେଇଗଲାଣି ନା ଏଇ ଘରଟା, ତ ସେଥିପାଇଁ ପୁରା ଭାଙ୍ଗି ଭଙ୍ଗା ଗଲେନି, ହେଲା। ହେଇ ଭାଙ୍ଗିଗଲାଣି। ଆଉ ସେପଟେ ତ ଆମର ଦେଖିଲେ ଏଇଭଳିଆ ପୁରା ଜଙ୍ଗଲ ଫଙ୍ଗଲ। ଆଉ ଏପଟେ ପୁରା ଜଙ୍ଗଲ ହେଇଛି ନା, କିଛି ଦୁଶୁନି। ଛାତ ଉପରେ ଭିଉଟା ଏଇଟା, ଆଉ ବୁଝିପାରିଲେ। ଆଉ ସେପଟେ ଆମର ରାସ୍ତାଟା ଦେଖିଦେବି ଚାଲନ୍ତୁ, ପୁରା ମାନେ ଆମ ଘର ଫ୍ରଣ୍ଟରୁ ପୁରା ରାସ୍ତାଟା। ଏଇଟା ଗୋଟେ ଆମର ଗୋଟେ ବାଲକୁନି ହେଇଛି, ଦେଖିପାରୁଛନ୍ତି, ଏପଟେ ଗୋଟେ ବାଲକୁନି। ଚାଲନ୍ତୁ ଦେଖିବା। ଏଇଟା ଗୋଟେ ବାଲକୁନି, ଆଉ ଆଗରେ ଗୋଟେ ବାଲକୁନି ହେଇଛି, ଚାଲନ୍ତୁ ଦେଖିଦେଉଛି ମୁଁ, ହେଲା। ତ ଆଗରେ ଗୋଟେ ବାଲକୁନି ହେଇଛି, ଚାଲନ୍ତୁ ଦେଖେଇ ଦେଉଛି। ଏଇଟା ହେଲା କି, ଏଇଟା ଗୋଟେ ବାଲକୁନି ହେଇଛି। ଏଇଟା ଡିଜାଇନ୍ କରି କରିଦିଆହେଇଛି, ଏଇଭଳିଆ ଡିଜାଇନ୍ ହେଇଛି ହେଇ ଏଇଟା। ଆଉ ଏଇଟା ଗୋଟେ ଦେଖୁଛନ୍ତି ନା ସ୍କୁଲଟା, ଏଇଟା ଗୋଟେ ସ୍କୁଲଟା ହେଲା। ଏଇଟା ସ୍କୁଲଟା ଏଇଭଳିଆ। ଏଇଟା ହେଲା ମେନ୍ ରୋଡ଼ ରାସ୍ତାଟା। ଏଇଟା ହେଲା ଆମ ଗାଁ ଛକଟା। ଏଇଭଳିଆ ଛାତ ଉପରେ ଭିଉ। ଆଉ ଉପରକୁ ଯାଇକି ଦେଖାଉଛି ମୁଁ, ରୁହ। ଏଇ ପୁରା ଉପରକୁ ଆଇନେ ପୁରା କ୍ଲିଅର୍ ଦିଶିବ, ହେଲା। ବାସ୍, ପୁରା ବଢ଼ିଆ ଦିଶୁଛି। ଆଉ ସେଠି ଗୋଟେ ତିନି ତାଲା ଗୋଟେ ବିଲ୍ଡିଂ ଅଛି, ଆଉ ସେଇଟା ବଡ଼ ବିଲ୍ଡିଂଟା ସେଟା। ଏଇଭଳିଆ ଏପଟେ ଗାଁ ଅଛି, ସେପଟେ ଗାଁ ଅଛି। ଆଉ ସେଇଟା ହେଲା ଦେଖିଲେ ଯେ ଆପଣମାନେ, ସେଟା ହେଲା ସ୍କୁଲଟା, ହେଲା କି? ତ ଟିକେ ବସିକି କଥା ହେଇଯିବା। ଏଇଟା ଏଜବେଷ୍ଟ ଆମର ପଡ଼ିଛି ନା, ଏଇଟା ମାନେ ଏଇ ଯେ ସିଡ଼ି ପାହାଚ ଘରଟା, ଏଇଟା ପୁରା ଛାଣ କରାଯିବ, ହେଲା। ସେଥିପାଇଁ ଏଜବେଷ୍ଟ ଆଣିକି ପକାଯାଇ ଏଇଠି ବସିଯିବା ଟିକେ। ତ ସେଇଟା ତ ଆପଣମାନେ ବସିଯିବା ଟିକେ, ହେଲା। ଏ ବାପ, ତ ସେଇଟା ତ ଦେଖିଲେ ଆପଣମାନେ ସ୍କୁଲଟା, ସେଇଟା ହେଲା ମାନେ ଗାର୍ଲସ ହାଇସ୍କୁଲ ମେସ୍ଟା। ତ ସେଇଟା ହେଲା ମେସ୍ ଆମର। ଏଇଭଳିଆ ଆମର ଏଠି ବେଶୀ ଘର ନାହିଁ, ଏପଟେ ଦୁଇ ତିନିଟା ଘର ଅଛି, ସେଠି ଗୋଟେ ଘର ତ ଦେଖିଲେ ଆପଣମାନେ, ଏପଟେ ଗୋଟେ ଘର, ସେଇଟା ସ୍କୁଲଟା। ଆଉ ଆର ପଟେ ବି ଅଛି ଘର, ହେଲା। ମାନେ ମନ୍ଦିର ଗୋଟେ ଅଛି, ଘର ବି ଅଛି। ମାନେ ଏଠି ବିଶେଷ ଘର ସେମିତି ନାହିଁ, କମ୍, ମାନେ 8-10ଟା ଘର। ଆଉ ସେ ଭିତରକୁ ପୁରା ବଡ଼ ଗାଁଟା ଆମର, ମାନେ ଗାଁର ଫାଷ୍ଟ ଷ୍ଟାର୍ଟିଂ ଆମ ଘରଟା ହେଲା। ତ ଗାଁ ଭିତରକୁ ଭିତରକୁ ପୁରା ବଡ଼, ମାନେ ଭଲ ଭଲକା ଜାଗା ଅଛି, ହେଲା। ମାନେ ଭଲ, ମାନେ ବହୁତ ଘର ଅଛି, ହେଲା। ଏଇଭଳିଆ ହେଲା କଥା। ତ ଆମ ଗାଁରେ ଏତେ ଭଲ ଭଲ ବି ଜାଗା ଅଛି, ମାନେ ବୁଲିକି ସାରିହେବନି। ଯଦି ଗୋଟେ ଦିନ ବୁଲାଯିବ ନା, ତାହେଲେ ଟୋଟାଲି ବୁଲିକି ବି ସାରିପାରିବନି। ବହୁତ ଭଲ ଭଲ ଜାଗା ଅଛି। ମୁଁ ମାନେ ମନ୍ଦିର, ଭଲ ମନ୍ଦିର ଆଉ ଗୋଟେ ଅଛି, ମାନେ ମୁସଲିମ, ଯେଉଁ ମୁସଲିମମାନଙ୍କର ମାନେ ପୀର ବାବା। ଆଉ ଆମର ଇଏ ଆଗରୁ ତ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଦେଖିନେବେ। ପୀର ବାବା ଆଉ ଆମର ଶ୍ୟାମାନନ୍ଦଙ୍କ ତାଙ୍କର ଗୋଟେ ମାନେ ଘନିଷ୍ଠ ଗୋଟେ ସମ୍ପର୍କ ଅଛି, ହେଲା। ତ ସେଠି ଗଲେ ମାନେ ବହୁତ ବଢ଼ିଆ ବି ଲାଗେ, ମଠ ଆଉ ମାନେ ପୀର ବାବା, ତ ସେ ଦୁଇଟା ଜାଗା। ଆଉ ଏପଟେ ପୁରା ଜଙ୍ଗଲ। ଏଇଠୁ ଆଉ 500 ମିଟର ଗଲା ପରେ ପୁରା ଫୁଲ୍ ଟୋଟାଲ୍ ଜଙ୍ଗଲ। ଏପଟେ ଚାଲିଗଲା କାଳେ ବାରିପଦା, ପୁରା ଟୋଟାଲ୍ ଜଙ୍ଗଲ ଏଠୁ ଲାଗିଛି, ମାନେ ପୁରା ବାରିପଦା ଯାଏଁ, ହେଲା। ତ ଏଇଭଳିଆ ଆମର ଗାଁର ଭିଉ, ଛୋଟ ଗାଁ। ଆଉ କ'ଣ କହିବି ଆଉ ଗାଁ ବିଷୟରେ, ଆଉ ଘର ଲୋକ ବିଷୟରେ ତ ଆପଣମାନଙ୍କର ଯଦି ରିକ୍ୱେଷ୍ଟ ରହିଲା, ମୁଁ ଟୋଟାଲ୍ ଦେଖେଇବି, ଘରର ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ ଦେବି। ତ ଏଇଭଳିଆ ତ ଦେଖିଲେ ଆପଣମାନେ, ଆଉ କ'ଣ କହିବି। ଆଜିକା ଦିନଟା ପୁରା ଲସ୍ ମୋର। ମାନେ ଗୋଟେ ଦିନ ଭାଇ ବିଷୟରେ, ଗୋଟେ ଦିନ ଯଦି ଆମର କାମ ବନ୍ଦ ହେଇଯିବ ନା, ତାହେଲେ ଗଲା ସବୁ ଖର୍ଚ୍ଚ। ତ ଆପଣମାନେ ଜାଣିଥିବେ ଘରର ଖର୍ଚ୍ଚ କେତେ। ମାନେ ଯଦି ଗୋଟେ ମୋର ତ ଇନକମ୍ ଜାଣିପାରୁଥିବେ ଆପଣମାନେ, ମିସ୍ତ୍ରୀ ଲୋକର ଇନକମ୍ କେତେ? ଆଉ 500 ଟଙ୍କା। ମାନେ ପାର୍ ଡେ ଯଦି ମୁଁ 500 ଟଙ୍କା କମାଏ, କିନ୍ତୁ ଘର ଦେଖିଲାକୁ 800 ଟଙ୍କା ଖର୍ଚ୍ଚ ଗୋଟେ ଦିନର। ଛୁଆ ପିଲା ଏଟା ସେଟା ବନ୍ଧୁ ବାସ ଭଲ ମନ୍ଦ ମାନେ ବହୁତ କିଛି। ଆପଣ ତ ଜାଣିଥିବେ, ଯଦି ଆପଣମାନଙ୍କର ଘର ସଂସାର ପିଲା ଛୁଆ ଥିବ, ଆପଣମାନେ ଜାଣିଥିବେ। ତ ସେଇଭଳିଆ ହେଲା କଥା। ତ କ'ଣ କରିବା, ଆଜି କାମ ଗୋଟେ ଲସ୍। ଦେଖାଯାଉ, ଯଦି କାଲି ମାନେ ବର୍ଷା ଯଦି କାଲି କମିଲା, ତାହେଲେ ନିହାତି ଆମେ କାମକୁ ପୁରା ବାହାରି ଯିବା ଆଉ ଜମା ବି ବନ୍ଦ କରି। ଗୋଟେ ଦିନ ଭାଇ ବନ୍ଦ କଲାକୁ ଜଣାପଡ଼ୁଛୁ ଯେମିତି 5-6 ଦିନ ବନ୍ଦ ହେଇଗଲାଣି, ବୁଝିପାରିଲେ? ଏଇଭଳିଆ ହେଲା କଥା। ତ ଆଉ କ'ଣ କହିବି, ଆଉ କିଛି କହିବାର ମୋର ଆଉ କିଛି ନାହିଁ। ଏଇଭଳିଆ ଥିଲା କଥା। ତ ଠିକ୍ ଅଛି, ଆଉ ବେଶୀ କିଛି କଥା ହେବାନି। ଏଇ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ ଆଉ ଗୋଟେ ପୁରା ଭଲ ଦମଦାର ଭିଡ଼ିଓରେ। ଆପଣମାନଙ୍କ ରିକ୍ୱେଷ୍ଟ ରହିଲେ ପୁରା ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଠିକ୍ ଅଛି, ତ ଯିବା। ଠିକ୍ ଅଛି, ରହୁଛୁ। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।